କୁହାଯାଏ ମାନବ ସେବା ହିଁ ମାଧବ ସେବା। ରଥଯାତ୍ରା ଅବସରରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବେ ପୁରୀ ମୁହାଁ ହୋଇଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ଯଦି କିଛି ଆପାତକାଳୀନ ସ୍ଥିତି ହୁଏ, ତେବେ ପ୍ରାଥମିକ ଚିକିତ୍ସା ଦେବେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅନେକ ସ୍ୱେଚ୍ଛାସେବୀ। ସର୍ବଭାରତୀୟ ସ୍ତରରୁ ସ୍ୱେଚ୍ଛାସେବୀ ସେ ପୁରୀରେ ପହଞ୍ଚିଛନ୍ତି। ବର୍ତ୍ତମାନ ଲମ୍ବା ଧାଡ଼ି କରି ସେମାନେ ରହିଛନ୍ତି। ଯଦି କିଛି ସେଭଳି ଆସନ୍ତାକାଲି ରଥଯାତ୍ରା ସମୟରେ ଯଦି କିଛି ଆପାତକାଳୀନ ସ୍ଥିତି ହୁଏ, ତାହେଲେ ସେମାନେ ଏଇଭଳି ଭାବରେ ପ୍ରାଥମିକ ଚିକିତ୍ସା ଦେବେ। ସାର୍, କେଉଁଠୁ ଆସିଛନ୍ତି, କେତେ ସ୍ୱେଚ୍ଛାସେବୀ ରହିଛନ୍ତି, କ'ଣ ସେବା ଯୋଗାଇବେ?
ଆମେ ବର୍ତ୍ତମାନ ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରୁ ମାନେ ସେଠୁ ବାହାରିଲୁ। ଆମେ ପୁରୀର ପ୍ରତ୍ୟେକ ଗଳିରେ ଆମେ ଟିକେ ଏଣ୍ଟ୍ରି କରିକି ଆସୁଛୁ, ମାନେ ଆମେ ଦେଖାଉଛୁ ମେଡ଼ିକାଲ ଛକ। ମେଡ଼ିକାଲ ଛକରୁ ବର୍ତ୍ତମାନ ଆମେ ସେଠି ଆମେ ADM ସାର୍ଙ୍କୁ ଦେଖା ବି ହେଲୁ। ତା ସହିତ ଆମେ ଆସିକି ରଥବନ୍ଧ ପହଞ୍ଚିଲୁଣି। ରଥ ଭିତରେ ପଶିକି ଆମେ ପୁଣି ମୋସିଆ ଦେଇକି ସମୁଦ୍ର କୂଳ ହେଇକି ଆମେ ପୁଣି ଗୋପବନ୍ଧୁ ଭିତରୁ ଫେରିଯିବୁ।
କ'ଣ ଦର୍ଶାଉଛନ୍ତି ଏଥିରେ?
ଆମେ ଦର୍ଶାଇବା ଚାହୁଁଛୁ ଆମେ ପ୍ରସ୍ତୁତ ଅଛୁ, ଆପଣମାନେ ସୁରକ୍ଷିତ ରହିବେ। ଆପଣ ଯେତେବେଳେ ଯେଉଁ ଅସୁବିଧା ହେବ ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ପୁରୀକି ଆସନ୍ତୁ, ଆରାମରେ ରୁହନ୍ତୁ, ଆରାମରେ ଫେରନ୍ତୁ।
ସାର୍, କୁହାଯାଏ ସବୁଠୁ ବଡ଼ ଭୂମିକା ନିଅନ୍ତି ସ୍ୱେଚ୍ଛାସେବୀମାନେ ଯେତେବେଳେ ରଥଯାତ୍ରା ହୁଏ, ସେ ସମୟରେ ଆପଣମାନେ କେମିତି ପ୍ରାଥମିକ ଚିକିତ୍ସା ଦେବେ ଯଦି କିଛି ଅଘଟଣ ଘଟେ?
ବିଭିନ୍ନ ସ୍ଥାନରେ କଲେକ୍ଟରଙ୍କ ପରାମର୍ଶ କ୍ରମେ ଆମର ବିଭିନ୍ନ ସ୍ଥାନରେ ସବୁ କ୍ୟାମ୍ପ କରାଯାଇଛି। ସବୁ କ୍ୟାମ୍ପରେ ଆମର 10 ଜଣ ସ୍ୱେଚ୍ଛାସେବୀ ଅଛନ୍ତି। ଆମର ଅଲ୍ ଓଭର ଇଣ୍ଡିଆର ସବୁ ସ୍ୱେଚ୍ଛାସେବୀ ଆସିଛନ୍ତି ଏଠିକି। 20-25ଟି କ୍ୟାମ୍ପ କରାଯାଇଛି। ତା ଭିତରେ ଆମର ଯେକୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ବା ମେଡ଼ିକାଲ ଫାସିଲିଟି ଦେବା ପାଇଁ ଚାହିଁବେ, ଆମେ ଇମିଡ଼ିଏଟଲି ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଯାଇକି ହସ୍ପିଟାଲ ପହଞ୍ଚାଇ ପାରିବୁ।
ବିଲକୁଲ ଏଇଭଳି ସୁବିଧା ଦେବେ। ଅନେକ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ କ'ଣ ପ୍ରାଥମିକ ଚିକିତ୍ସା ଜାଣିଛନ୍ତି ଏବଂ କ'ଣ ସେବା ଯୋଗାଇବେ?
ଆମେ ଫାଷ୍ଟ ଏଡ଼୍ ପାଇଁ ଆସିଛୁ।
ହଁ,
ଆଉ ଲୋକମାନେ ଯାହା ଅସୁବିଧା ସୁବିଧା ହେବ ଆମେ ତାଙ୍କର ବୁଝିପାରିବୁ।
କ'ଣ ଅସୁବିଧା ସୁବିଧା ହେବ, କେଉଁ ପରିସ୍ଥିତିରେ ଆପଣମାନେ ସେବା ଯୋଗାଇବେ,
ସେ ଧର ତାଙ୍କୁ ସେନ୍ସଲେସ୍ ହେଇଗଲା ଲୋକଟା, ମାନେ ଆଉ କ'ଣ ଖସି ପଡ଼ିଲା, ଆମେ ତାକୁ ସେବା କରିବୁ। ଆଉ ଫାଷ୍ଟ ଏଡ଼୍ ମାନେ ତାର ଟ୍ରିଟମେଣ୍ଟ, ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ନେବୁ ଆଉ ଡ୍ରେସିଂ ଫେସିଂ।
କ'ଣ ସେବା ଯୋଗାଇବେ, ଡ୍ରେସିଂ ଫେସିଂ କରିବେ? କେତେ ପ୍ରସ୍ତୁତ ଅଛନ୍ତି ଆପଣ ରଥଯାତ୍ରା ସମୟରେ ଲୋକଙ୍କୁ ସେବା ଯୋଗାଇବେ?
हाँ, हम यूपी के हैं, हमको यहाँ का भाषा नहीं समझ में आ रहा है।
हाँ, कहाँ से हैं आप?
यूपी से हैं, सुल्तानपुर।
क्या यहाँ पे क्या सर्विस देंगे आप?
हम यहाँ पे लोगों को फर्स्ट एड ट्रेनिंग देंगे, मतलब जो भी यात्री आए हुए हैं अगर वो घायल हैं तो हम उनका ट्रीटमेंट देंगे, उनको हर तरह की सर्विस प्रोवाइड कराएंगे।
ସ୍ୱେଚ୍ଛାସେବୀ ପ୍ରସ୍ତୁତ, ସଂଗଠନ ପ୍ରସ୍ତୁତ। ଏଇଭଳି ବିଭିନ୍ନ ସ୍ୱେଚ୍ଛାସେବୀ ବର୍ତ୍ତମାନ ପୁରୀ ପହଞ୍ଚୁଛନ୍ତି। ରଥଯାତ୍ରା ଅବସରରେ ହେଉଥିବା ଯଦି ଅଘଟଣ କିଛି ଘଟେ, ଦଳା ଚକଟା ପରିସ୍ଥିତି ଉପୁଜେ କିମ୍ବା କିଏ ଆହତ ହୁଅନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବେ, ତାପରେ ଆମ୍ବୁଲାନ୍ସ ମାଧ୍ୟମରେ ସ୍ଥାନୀୟ ଜିଲ୍ଲା ଚିକିତ୍ସାଳୟକୁ ପଠାଇବେ। ମହାପ୍ରଭୁଙ୍କ ସେବା ତା ସାଙ୍ଗକୁ ଯେଉଁମାନେ ଭକ୍ତ ଆସୁଛନ୍ତି, ସେ ଭକ୍ତମାନଙ୍କର ସେବା ଯୋଗାଇବା ପାଇଁ ଗୋଟିଏ ପରେ ଗୋଟିଏ ସଂଗଠନ ବର୍ତ୍ତମାନ ପୁରୀ ଆସୁଛନ୍ତି, ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି, ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି ଏବଂ ଭକ୍ତଙ୍କୁ ସେବା ଯୋଗାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ପୁରୀରୁ କ୍ୟାମେରା ବିଭୁଙ୍କ ସତୁଲ୍ୟ ବାବୁ, ଓଟିଭି।